ବାତ୍ୟା ଦାନା ପ୍ରଭାବରେ ଉତ୍ତର ଓଡ଼ିଶାରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ବଢୁଛି କାଂସବାଂଶ ନଦୀର ଜଳସ୍ତର। କାଂସବାଂଶ ନଦୀ ଜଳସ୍ତର ବିପଦସଂକୁଳ ପାର କରିଥିବା ବେଳେ ଭୟଭୀତ ନଦୀ କୂଳିଆ ଲୋକ। ସୋର ବ୍ଲକ ତଳନଗର ପଞ୍ଚାୟତ ସୁନାରୀ, ଅସ୍ତବାଙ୍କ, ସାଲମପୁର, ଅଙ୍କୁରଖାର୍ଜି, ଚାଉଳି, ସବିରା, ପଦନପଡ଼ା, ଭଦ୍ରାଗଡ଼ିଆ, ରହଣିଆ ଆଦି ଗାଁ ଏବେ ଜଳାର୍ଣ୍ଣବ। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳର ଲୋକମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି ଅନେକ ଲୋକଙ୍କ ଘରେ ଏବେ ବି ଗଛ ପଡ଼ି ରହିଥିବା ବେଳେ ପ୍ରଶାସନ ଗଛ କାଟିବାରେ ନୀରବତା ଦେଖାଇଛି। ଏପରିକି ତଦନ୍ତରେ ଆସୁଥିବା ଅଧିକାରୀ ଓ କର୍ମଚାରୀ ରାସ୍ତା ଉପରୁ ଛିଡ଼ା ହୋଇ ଚାଲି ଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ପାଖାପାଖି ଅଣ୍ଟେ ପାଖାପାଖି ପାଣି ହେବ, ଆଣ୍ଠୁରୁ ଅଧିକ ପାଣି ହେବ, ତା ଭିତରେ ଗାଡ଼ି ମଟର ଧରି ଯିବା ଆସିବା କରୁଛନ୍ତି ଲୋକେ। କାଂସବାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏମିତିକି ଏକ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା କୋଉଠି, ବିଲ କୋଉଠି, ତାହା ମଧ୍ୟ ଜାଣିବା ମୁସ୍କିଲ ହୋଇପଡ଼ିଛି।
ଏଇ ଏରିଆ ସାର୍ ଦୁଇଟା ନଦୀ ମଝିରେ ଏଇ ଯେତିକି ଏରିଆ ଅଛି ଆପଣଙ୍କର ପଦନପଣ୍ଡା, ସୁନାରୀ, ଅସ୍ତବାଙ୍କ ଆଉ ଅଙ୍କୁରଖାର୍ଜି, ସାଲମପୁର, ଏଇ ଜାଗା ଗୁଡ଼ାକ ସାର୍ ବିଚ୍ଛିନ୍ନ ହେଇଯାଇଛି। ମାନେ ଏବେ ବାତ୍ୟା ପରେ ଏଇ ଯେଉଁ ରାସ୍ତାଘାଟ ତ ଏବେ ଆପଣ ଦେଖୁଛନ୍ତି, ଏଠି ତ ଅବସ୍ଥା ନାହିଁ, ଏଠି ପାଣି ବୁଡ଼ି ଯାଇଛି। ତାର ସମସ୍ୟା, ଆମେ ଯେତେବେଳେ ବାତ୍ୟା ଛାଡ଼ିଲା ଆମେ ଜାଣିଛୁ ଏଇ ଜାଗାରେ ପାଣି ମାନେ ଏ ରାସ୍ତାଘାଟ ବୁଡ଼ିଯିବ। ତା ପୂର୍ବରୁ ଆମେ ତହସିଲଦାର ସାର୍ଙ୍କୁ ପ୍ଲସ୍ ପ୍ରଶାସନରେ ଯେଉଁମାନେ ଅଧିକାରୀ ଅଛନ୍ତି ଏଠି ସେମାନଙ୍କୁ ବାରମ୍ବାର କହିଛୁ ଯେ ଆମର ଯେଉଁ ମାନେ ପଡ଼ିଛି, ଯେଉଁ ଗଛ ଯେଉଁ ପଡ଼ିଛି ଯେଉଁ ଘର ଉପରେ, ଆପଣ ଓଡ୍ରାଫ୍ ଟିମ୍ ଗୋଟେ ପଠାନ୍ତୁ, ସେଗୁଡ଼ାକ କାଟିକି ଆଗେ କ୍ଲିୟର୍ କରାଇ ଦିଅନ୍ତୁ, ଆଉ କିଛି ପଲିଥିନ୍ ଦିଅନ୍ତୁ ଯେଉଁମାନେ କି ଏଠି ରହିବେ, ମାନେ ତାକୁ ତାରି ଭିତରେ ସେମାନେ ପକେଇକି ସେଇଟା ଆପାତତଃ ବସିପାରିବେ ତା ଦେହରେ। ସେତିକି ଆଜ୍ଞା ତହସିଲଦାରଙ୍କୁ ବାରମ୍ବାର ଫୋନ୍ କରୁଛୁ, ତହସିଲଦାର ରିସିଭ୍ କରିବାର ନାହିଁ। ପ୍ଲସ୍ RI ଯିଏ ଆସିଲେ ସେ ଉପର ଏରିଆ ହେଉଛି ଇନକ୍ୱାରି କରୁଛନ୍ତି। ସାର୍ ଆମକୁ ପ୍ରଶାସନ ଆସିକି ତ ଆପାତତଃ ମୁଁ କହିଲି ଚୁଡ଼ା ଆଉ ଗୁଡ଼ ଦିଅନ୍ତୁ, ସେତିକି ଦିଅନ୍ତୁ, ଲୋକମାନେ ଆପାତତଃ ଖାଇକି ବଞ୍ଚନ୍ତୁ। ଆଉ ପଲିଥିନ୍ଟା ଦିଅନ୍ତୁ ପକେଇକି, ଯେଉଁଗୁଡ଼ାକ ସିଭିୟର ଡ୍ୟାମେଜ୍ ହେଇଛି ଯେଉଁ ଘର ଗୁଡ଼ାକ, ସେଇ ଘର ପାଇଁ ଗୋଟେ ଗୋଟେ ପଲିଥିନ୍ ତ ଆପାତତଃ ତହସିଲଦାର ଦିଅନ୍ତୁ।
ତାପରେ ବାତ୍ୟା ପରେ ପରେ ବନ୍ୟା ଆସିଗଲା କାଂସବାସ ନଦୀରେ। ଆଉ ତାପରେ ବନ୍ୟା ଯେଉଁ ଆସିଲା, ରାସ୍ତା ପୁରା ବୁଡ଼ି ଯାଇଛି। ଆମର ତ ଏଇଠି ଏତେ ପାଣି ହେବ, ଏଇ ଟିକେ ଆଗକୁ ଦେଖାଯାଉଛୁ, ଏଇଠି ଏତେ ପାଣି ହେବ। ଆଉ ଘରୁ ତ ବାହାରି ହେଉନି, 2 ଦିନ ହେଲାଣି। ଆମେ ଏଇ ଗାମୁଛା ପିନ୍ଧିକି ଆସିଛେ, 2 ଦିନ ହେଲାଣି। ଆଉ ପ୍ରଶାସନ ଯାଏଁ ଦେଖା ଦର୍ଶନ ନାହିଁ।
ପ୍ରଶାସନ ଯୋଗାଯୋଗ କଲେ
ନା? ଯୋଗାଯୋଗ ନୁହଁ, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଆଉ ଘରଟେ ଯେଉଁ ଭାଙ୍ଗି ଯାଇଛି, ତା ପାଇଁ ପଲିଥିନ୍ ଫଲିଥିନ୍ ଗୋଟେ ଏଯାଏଁ ଦେଇନାହାନ୍ତି।
କେମିତି କ'ଣ ରହୁଛନ୍ତି?
କେମିତି କ'ଣ ଜିନିଷ ଗୁଡ଼ା ସବୁ ବାହାରେ ପଡ଼ିଛି, ଯାହା ହଉ ଅସୁବିଧାରେ ରହୁଛନ୍ତି। ଶୁଖିଲା ଖାଦ୍ୟ ବି ଏଯାଏଁ କିଛି ମିଳିନି, ପ୍ରଶାସନ ଦେଖା ବି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼େଇଛନ୍ତି। ପ୍ରମୋଦ, ପ୍ରଥମେ ବାତ୍ୟା ଦାନା, ତାପରେ ବନ୍ୟା ସ୍ଥିତି। ଏ ଖବର ଭିତରେ ଆମେ ଦେଖୁଥିଲୁ ଯେ ପ୍ରଶାସନ କେମିତି ବା ରାଜ୍ୟ ସରକାର ପୁରା ଏ ଚିତ୍ରକୁ ନେଇ ପୁରା ସଚେତନ ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ କାଂସବାଂଶ ନଦୀର ଜଳସ୍ତର ବଢ଼ିବା ପରେ ସୋର ବ୍ଲକର ଯେଉଁ ତଳି ଅଞ୍ଚଳରେ ପାଣି ପଶିଛି, ସେଠୁ କିନ୍ତୁ କିଛି ଭିନ୍ନ ଚିତ୍ର ଆସୁଛି, ଅର୍ଥାତ୍ ଭିନ୍ନ ଅଭିଯୋଗ ଯେ ସରକାର ସେମାନଙ୍କ ପାଖକୁ ଆସୁନାହାନ୍ତି, ସେମାନଙ୍କ କଥା ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ଆମେ ଯୋଉ ଚିତ୍ର ଦେଖାଉଛେ ଏ ଚିତ୍ର ହଉଛି କୌଣସି ମାସେ ପୂର୍ବରୁ ନୁହେଁ କି କୌଣସି ବର୍ଷେ ପୂର୍ବରୁ ନୁହେଁ, ଇଏ ହଉଛି ଆଜି ସକାଳର ଚିତ୍ର। ଯେତେବେଳେ କାଂସବାଂଶ ରାତିରେ କାଲି ବନ୍ୟା ପାଣି ବଢିଥିବା ଯେତେବେଳେ ସାମ୍ନାକୁ ଆସିଥିଲା, ଆଜି ମଧ୍ୟ କାଂସବାଂଶର ବିପଦ ସଂକେତ ଉପରେ ହିଁ ପାଣି ପ୍ରବାହିତ ହଉଛି, ଯାହା ଫଳରେ କି ଏଠି ପ୍ରଶାସନ ଏଠି ପହଞ୍ଚି ପାରିନାହାନ୍ତି। ପ୍ରଥମେ ଯଦି କହିପାରିବା ନିଶ୍ଚିତ ଭାବରେ କନକ ନ୍ୟୁଜର ପ୍ରଥମେ ଆମେ ଏଠି ଆସିଥିଲୁ, ଖବର ପ୍ରସାରଣ କରିଥିଲୁ, ଲୋକମାନଙ୍କର ଅଭିଯୋଗ ଶୁଣିଥିଲୁ। ତ ଲୋକମାନଙ୍କର ଅଭିଯୋଗ ରହୁଛି କି ଏଠି ପ୍ରଶାସନ ସେମାନଙ୍କ ପାଖରେ ଆସିନାହିଁ ନା କାହିଁକି ଆସିନାହିଁ, ଆମେ ତାଙ୍କୁ ପଚାରୁଥିଲୁ। ସେମାନଙ୍କର ଅଭିଯୋଗ ଥିଲା ଯେ ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ, ଟିଭି ସ୍କ୍ରିନ୍ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କି ସେମାନଙ୍କର ଅଭିଯୋଗ କୁଆଡେ ତାଙ୍କ ଡ୍ରେସ୍ ଖରାପ ହେଇଯିବ, କୁଆଡେ ତାଙ୍କର ଗାଡି ଆସିପାରିବନି, ତ ସେଥିପାଇଁ ସେମାନେ ଅଭିଯୋଗ ଆରମ୍ଭ କରିଛନ୍ତି। ଯଦି ସେମାନଙ୍କ ଡ୍ରେସ୍ ଖରାପ ହେଇଛି ତାହେଲେ ରିପୋର୍ଟ ହିସାବରେ ଆମେ ଯଦି କହିବା ନିଶ୍ଚିତ ଗ୍ରାଉଣ୍ଡ ଜିରୋ ଆମେ ବର୍ତ୍ତମାନ ବି ଅଛୁ। ଆପଣ କିଛି ସମୟରେ ଆହୁରି ମଧ୍ୟ ଚିତ୍ର ଆମେ ଦେଖେଇବୁ କିଭଳି ଭାବରେ ହାଣ୍ଡି ଭିତରେ ମଧ୍ୟ ଲୋକଙ୍କୁ ନିଆଯାଉଛି, ଛୋଟ ଛୁଆଙ୍କୁ ଯେହେତୁ ରୋଗ ମେଡିକାଲ ନେବା ପାଇଁ ହାଣ୍ଡି ଭିତରେ ବସେଇକି ବର୍ତ୍ତମାନ ତାକୁ ନିଆଯାଉଛି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ନିହାତି ରୂପେ ପ୍ରମୋଦ, ଯାହା ଆପଣ କହୁଥିଲେ ଯେ ସରକାର ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଥିବା କଥା କହୁଥିବା ବେଳେ ସୋର ବ୍ଲକରେ କିନ୍ତୁ ଭିନ୍ନ ଅଭିଯୋଗ ରହୁଛି। ଆଉ ଗୋଟିଏ କଥା ଯେ ଆମେ ଦେଖୁଛୁ କାଂସବାଂଶ ନଦୀର ଜଳସ୍ତର ବଢିବା ପରେ କୋଉଠି ପୋଲ ଉପରେ ପାଣି ଚାଲୁଛି, ମନ୍ଦିର ଭିତରେ ପାଣି ପଶିଛି, ଲୋକଙ୍କ ଘରେ ପାଣି ପଶିଛି। ଏଇଭଳି ପରିସ୍ଥିତିରେ ଲୋକେ କେମିତି ସେଠାରେ ଯୁଝି ହେଉଛନ୍ତି?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ ତାଙ୍କ ଆଲୋଚନା କରିଥିଲେ, ଆପଣ କେମିତି ଭାବରେ ରହୁଛନ୍ତି, କଣ ବର୍ତ୍ତମାନ ସୁଦ୍ଧା ଖାଇବା ଆରମ୍ଭ କଲେଣି କି ନାହିଁ। ସେମାନେ କହିବା କଥା ଏଠି ସେମାନଙ୍କ ପାଖରେ ପ୍ରଶାସନ ଚୁଡା ମୁଠାଟେ ବି ତାଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁମାନେ ଯାହା ତାଙ୍କର ରଖିଥିଲେ ଘରେ, ଯାହା ସବୁ ସଂସ୍ଥା ରଖିଥିଲେ, ଚୁଡା ହଉ ଚାଉଳ ହଉ ଯାହା ବି ଇଏ କରିଥିଲା, ଚୁଲି ତ ଜଳୁନାହିଁ। ପ୍ରଥମତଃ କହିବା ସେମାନଙ୍କ ପାଖରେ ଚୁଲି ଜଳୁନାହିଁ। ଯାହା ହଉ ଯୋଉମାନଙ୍କ ଉଚ୍ଚ ସ୍ଥାନ ଅଛି ସେମାନଙ୍କ ପାଖରୁ ଯଦି ବି କାଇ ରୋଷେଇ ବାସ କରୁଛି କି ଯାହା କରୁଛି, ନା ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନେ ତାଙ୍କ ସୁଦ୍ଧା 3 ଦିନ ହେଇଗଲାଣି ଚୁଲି ବି ମଧ୍ୟ ଜଳି ନାହିଁ।
3 ଦିନ ହେବ ଚୁଲି ଜଳୁନି, ଖାଇବାରେ ସେମାନଙ୍କର ସମସ୍ୟା ହେଉଛି, ତେବେ ସେମାନେ ଘରେ ଛାଡି କାହିଁକି ବାତ୍ୟା କିମ୍ବା ବନ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି?
ଯାହାଫଳରେ ନା ଯେହେତୁ ଦେଖନ୍ତୁ ପ୍ରଶାସନ ଏଠି ତାଙ୍କୁ ପ୍ରଥମେ ଆସିଲେ, ତାଗିଦ କଲେ କି ଏମାନେ ଯିବା ପାଇଁ। ସେମାନେ ଯେତେବେଳେ ତାଗିଦର ବଶବର୍ତ୍ତୀ ହେଇଥିଲେ, ସେମାନେ ଜାଣିଛନ୍ତି ଏଠି ନଈକୂଳିଆ ଘର ସେମାନଙ୍କର ରହିଛି। ପ୍ରଶାସନ ଯେତେ ଘର ଯଦି ତାଙ୍କୁ ନେଇକି ରଖିବା ପାଇଁ ଏଠି ଯୋଉ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯଦି ଏଠି 3000ରୁ ବର୍ତ୍ତମାନ ଅଧିକ ଲୋକ ହିଁ ଜଳମଗ୍ନ ଭିତରେ ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ସେ ବାତ୍ୟା ଆଶ୍ରୟସ୍ଥଳୀ ଗଲେ ସେମାନଙ୍କ ପାଇଁ ଜାଗା ହବ ନାହିଁ। ପ୍ରଶାସନ ବି ଖାଲି ଜାଗା ତ ଦେବା କଥା ଛାଡ଼ନ୍ତୁ ଅଲଗା କଥା, ତ ସେମାନଙ୍କ ପାଖରେ ବି ପ୍ରଶାସନ ଯୋଉ ରହିଥିଲେ, ଯୋଉମାନେ ଯେହେତୁ ବାତ୍ୟା ଛାଡି ଯାଇଛି ସେମାନଙ୍କୁ ପ୍ରଶାସନ ତାଙ୍କ ଘରକୁ ପଠେଇ ଦେଇଛି ଯେ ଆପଣ ବାତ୍ୟା ସରିଯାଇଛି, ଆପଣମାନେ ନିଜ ନିଜ ଘରକୁ ପଳେଇ ଯାଆନ୍ତୁ। ଯେତେବେଳେ ବାତ୍ୟା ସରିଯାଇଛି ତାପରେ ହିଁ ଯୋଉ ବନ୍ୟା ସ୍ଥିତି ଆସିଲା, ବନ୍ୟା ସ୍ଥିତିରେ ବର୍ତ୍ତମାନ ଗମ୍ଭୀର ସ୍ଥିତି ବର୍ତ୍ତମାନ ଦେଖାଯାଇଛି। ଯୋଉ ସବିରା ଏବଂ ତଳନଗର ପଞ୍ଚାୟତରେ ଯୋଉ ଦେଖୁଛନ୍ତି ସାଲମପୁର, ଅଙ୍କ ଖଜୁରୀ, ଅସ୍ତବାଙ୍କ।
ନିହାତି ରୂପେ ପ୍ରମୋଦ, ଏ ସବୁ ଭିତରେ ଆମେ ଗୋଟିଏ କଥା କହିବା ଯେ ପ୍ରଶାସନିକ ଅଧିକାରୀ ନିହାତି ଘଟଣାସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହୁଛି, କାହିଁକି ନା ଲୋକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ, ସେମାନେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।
ତାଙ୍କ ପରୀକ୍ଷା ଠିକ ତାଙ୍କର କଣ ଭୁଲ?